ଅନୁଗୋଳ ଜିଲ୍ଲାରେ ବଢି ଚାଲିଛି ହାତୀଙ୍କ ଉତ୍ପାତ। ଅନୁଗୁଳର ବସଲା ପଞ୍ଚାୟତର ମୁଣ୍ଡା ଢିପ ଗ୍ରାମବାସୀଙ୍କ ମନରେ ପୁଣି ହାତୀମାନଙ୍କ ପାଇଁ ଭୟ ସୃଷ୍ଟି ହୋଇଛି। ତେବେ ମୁଣ୍ଡାଢିପ ଗ୍ରାମକୁ 46ଟି ହାତୀ ଆସିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଗ୍ରାମଠାରୁ 300ରୁ 400 ମିଟର ଦୂରରେ ହାତୀମାନେ ଏକ ଛୋଟ ବାଉଁଶ ବୁଦାମୂଳେ ଥିବା ଜଣାପଡ଼ିଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ତେବେ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ଲାଗି ଚେଷ୍ଟା ଜାରି ରହିଛି।
କୁହନ୍ତୁ, ଏଠି ଲୋକମାନଙ୍କର କେମିତି କୁହା ହୁଏ ଅଛି, କ'ଣ ଅଛି?
ଏଇ ଗ୍ରାମ ପାଖରେ ହାତୀ ଅଛନ୍ତି ନିକଟସ୍ଥରେ, ଆମ ଆମ୍ବ ବୋରି ନିକଟରେ, ଯେଉଁଟାକି ଲୋକମାନଙ୍କ ବହୁତ ଭୟ ବାତାବରଣ ସୃଷ୍ଟି ଅଛି ଆଉ ଲୋକ ବି ବହୁତ ଭୟଭୀତ ଅଛନ୍ତି। ଆମେ ସେମାନଙ୍କୁ ମନା କରୁଛୁ, କେହି ହାତୀ ପାଖକୁ ଯିବେନି, ବନ ବିଭାଗକୁ ସାହାଯ୍ୟ କରିବେ ବନ୍ତଳା ବନାଞ୍ଚଳକୁ।
ଲୋକମାନେ ମାନୁନାହାନ୍ତି ହେଲା, ସେ ବିଷୟରେ କ'ଣ କହିବେ?
ଲୋକମାନେ ମାନୁନାହାନ୍ତି, କିନ୍ତୁ ଆମେ ତାଙ୍କୁ କହୁଛୁ ଘରେ ରହିକି ସେ ସୁସ୍ଥରେ ରୁହନ୍ତୁ ଆଉ ସେମାନେ ଯେମିତି କିଛି ଡିଷ୍ଟର୍ବାନ୍ସ ନ କରନ୍ତୁ।
ଏଠି ଦେଖାଯାଉଛି ଆଲାଉନ୍ସ କରୁଛନ୍ତି, ତାପରେ ଲୋକ ବି ମାନୁନାହାନ୍ତି।
ହଁ, ତଥାପି ଆମେ ପ୍ରଚେଷ୍ଟା କରୁଛୁ ସେମାନେ ଯେମିତି ତାଙ୍କ ଘରକୁ ସେ ଯିବେ ଲୋକମାନେ, ତେଣୁ ଆମେ ସେଥିପାଇଁ ସଜାଗ ଅଛୁ।
ହାତୀ ଆସିଛି, ଲୋକମାନେ କିନ୍ତୁ ବହୁତ ଖୁସି, କିନ୍ତୁ ମାନେ ପାଖକୁ ଯିବାଟା ଆକ୍ଚୁଆଲି ଠିକ୍ ନୁହଁ। ହାତୀ ଯେହେତୁ, କାରଣ ସେ ଗୋଟେ ହିଂସ୍ର ଜାତିର ପଶୁ, ଟାଇମ୍ ପଡ଼ିଲେ ବି ଯଦି ସେ ମାନେ ତାକୁ ଲୋକ ଫ୍ରଷ୍ଟ୍ରେସନ୍ କରିବେ, ସେ ଅବଭିୟସଲି ଆଟାକ୍ କରିବ। କିନ୍ତୁ ଫରେଷ୍ଟ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମାନେ କହୁଛନ୍ତି କି ତୁମେ ଆଗକୁ ଯାଅନି। ଆଉ ଯେହେତୁ ହାତୀ ଡେଞ୍ଜର ଅଛି, ସେଇଥିପାଇଁ ଲୋକ ବି ଏଠି ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ତି, କିନ୍ତୁ ଯେହେତୁ ପାଖକୁ ଯିବାଟା ଠିକ୍ ନୁହଁ, ଦୂରରୁ ଦେଖ। ଆଉ ଯେତେ କ୍ଷତି ହେବା କଥା ହେଉଛି ହେଉଛି, କାରଣ ତମେ ଜାଣୁଥିବ ହାତୀ ଏମିତି ନୁହଁ କି
ସେଠୁ ଭୟଙ୍କର ପଶୁ, ତମେ ଗାଁ ପାଖ ଲୋକ ଆସୁଛ, ବାରଣ କରୁନ?
ହଁ, ବାରଣ ତ ସମସ୍ତେ ଅଛନ୍ତି, ଘର ଏଇଠି ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ହାତୀ ଏତେ ନିକଟସ୍ଥ ଆସିବା କଥା ନୁହଁ। ତା ପାଇଁ କିଛି ଗୋଟେ ମାନେ ଏମିତି ପ୍ରୋଟେକ୍ସନ୍ ରହିବା କଥା କି ସେମାନେ ଗାଁ ଭିତରୁ ନ ଆସିପାରିବେ, ସେମିତି ଗୋଟେ ଆକୁ ସରକାର କରନ୍ତୁ। ହାତୀ ଜଙ୍ଗଲରେ ରହୁ, ତାକୁ ଏତିକି ପ୍ରୋଟେକ୍ସନ୍ କର, ତାକୁ ଏତିକି ସୁରକ୍ଷା ଦିଆଯାଉ, ହାତୀ ଜଙ୍ଗଲରେ ରହୁ, ଗାଁକୁ ଆସିକି ମାନେ ଏତିକି ନଷ୍ଟ କରିବାଟା ଲୋକ ବହୁତ କ୍ଷତି ସହୁଛନ୍ତି ସେ ଜିନିଷଟା।
ନାଇଁ, ହାତୀରୁ ମାତ୍ର କେତେ 100-150 ମିଟର ଅଛି, ତମେ ପାଖରେ ଅଛ ହେଲା।
ହଁ, ତ ଏଇଠି ଆମର ଫରେଷ୍ଟ ଭାଇମାନେ ଅଛନ୍ତି, ରେଞ୍ଜର ଅଛନ୍ତି, ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଆଉ ଲୋକମାନଙ୍କୁ ଆମେ କହୁଛୁ ସମସ୍ତଙ୍କୁ ଯିବା ପାଇଁ। ଆମେ ଅଲରେଡ଼ି ଆଉ କମ୍ ଲୋକ ଅଛନ୍ତି, ପଳେଇବେ।
ସୂଚନା ଅନୁସାରେ ବନ ବିଭାଗ ତରଫରୁ ଲୋକଙ୍କୁ ବାରଣ କରାଯିବା ସତ୍ତ୍ୱେ ଲୋକମାନେ ମନମୁଖୀ ନୀତି କରୁଛନ୍ତି। ଫଳରେ ସାଧାରଣ ଲୋକଙ୍କ ଜୀବନ ଚାଲିଯିବା ବେଳେ ବନ କର୍ମଚାରୀମାନେ ମଧ୍ୟ ହଇରାଣ ହେଉଛନ୍ତି। ଅନୁଗୁଳରୁ ମନୋଜ କୁମାର ଦେଉରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।